ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ରତ୍ନବେଦୀ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବା ଭଳି ଦୋଳ ମେଳନରେ ରାଧାକୃଷ୍ଣ ନିଜ ଆସ୍ଥାନ ଛାଡ଼ି ଭକ୍ତଙ୍କ ପାଖକୁ ଚାଲି ଆସିଛନ୍ତି। ଭକ୍ତଙ୍କ ସହ ଏକାକାର ହୋଇ ଫଗୁ ଖେଳନ୍ତି ରାଧା ଗୋବିନ୍ଦ। ପରମ୍ପରା ଓ ଐତିହ୍ୟ ପାଇଁ ପ୍ରସିଦ୍ଧ କଟକ ସହରରେ ମଧ୍ୟ ଏହି ମିଳନ ଆଉ ମେଳନର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳେ 72 ସଂକୀର୍ତ୍ତନ ମଣ୍ଡଳୀ ଦୋଳ ମେଳନରେ। କଟକର ଚାରି ଦିଗରୁ ଆସିଥିବା 72ଟି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆୟୋଜିତ ଦୋଳ ମେଳନରେ ସାମିଲ ହୋଇଥିଲେ 90ରୁ ଅଧିକ ଦୋଳ ମେଳନ। ବିମାନଗୁଡ଼ିକ ସାହି ପରିକ୍ରମା କରିବା ପରେ ଦୋଳମୁଣ୍ଡାଇ ମେଳନ ପଡ଼ିଆରେ ଏକାଠି ହୋଇଛନ୍ତି। ସେଠାରେ ଭୋଗ ଖାଇବା ପରେ ବିମାନଗୁଡ଼ିକ 72 ମଠ ମେଳାରେ ସାମିଲ ହୁଅନ୍ତି। କୁହାଯାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଟକ ଆଗମନ ସମୟରେ ଏହି 72ଟି ସଂକୀର୍ତ୍ତନ ମଣ୍ଡଳୀ ତାଙ୍କୁ ଭଜନ କୀର୍ତ୍ତନ କରି ପାଛୋଟି ଆଣିଥିଲେ। ସେହି ଦିନଠାରୁ 72 ସଂକୀର୍ତ୍ତନ ମଣ୍ଡଳୀ ପରମ୍ପରା କଟକରେ ଚାଲିଆସୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯେତେ ସଂକୀର୍ତ୍ତନ ଭାଇମାନେ ଅଛନ୍ତି, ଘଣ୍ଟ, ବାଦ୍ୟ, ଢୋଲ ଇତ୍ୟାଦିରେ ଠାକୁର ଯେଉଁମାନେ ଶୋଭାଯାତ୍ରାରେ ଯାଇ ପହଞ୍ଚିବେ, ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ଏଠି ସୃଷ୍ଟି କରେ କଟକ ସହରରେ, ଯାହାକି ସମସ୍ତେ ଏକାକାର ହେଇଯାଆନ୍ତି ଆଉ ବହୁ ସଂଖ୍ୟାରେ ମା ଭଉଣୀ ଭାଇମାନେ ଉପସ୍ଥିତ ହୋଇ ଠାକୁରଙ୍କୁ ଦର୍ଶନ କରନ୍ତି।
ଏ ପରମ୍ପରା ହେଉଛି ଦୁର୍ଗା ପୂଜାର ବହୁତ ପୂର୍ବରୁ। ଦୁର୍ଗା ପୂଜା ସାହିରେ ଗଳିକନ୍ଦିରେ ପଶିପାରେନି ଠାକୁରାଣୀ, କିନ୍ତୁ ଇଏ ପ୍ରତ୍ୟେକ ସାହିରେ ଆପଣ ଦେଖିବେ, ଯଦି କଟକରେ ବୁଲିବେ, ସବୁ ଗଳିକନ୍ଦିରେ ଠାକୁର ବୁଲୁଛି, ଠାକୁର ଭୋଗ ଖାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମ କୀର୍ତ୍ତନ ପରମ୍ପରା ବହୁତ ପୁରାତନ, ମେଢ଼ ପରମ୍ପରା ତାପରେ।
ଆମର ହେଉଛି ଚାରିଟି ଦିଗଭାଗ, 72ର ଚାରିଟି ଦିଗଭାଗ। ଗୋଟେ ଦିଗଭାଗ ହେଲା 25, ଗୋଟେ ହେଲା 22, ଗୋଟେ ହେଲା 19, ଗୋଟେ ହେଲା 16। 5 ଦିନ ଯାକ ପ୍ରତ୍ୟେକ ଦିଗଭାଗରେ ସଂକୀର୍ତ୍ତନ ବିଭିନ୍ନ ବିଭିନ୍ନ ଜାଗାରେ ସଂକୀର୍ତ୍ତନ କରାଯାଏ।
ଲୋକକଥା ଅନୁସାରେ କଟକର ବିଭିନ୍ନ ସାହି ବସ୍ତିକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏଭଳି ଦୋଳ ମେଳନର ପରିକଳ୍ପନା କରାଯାଇଥିଲା। ଆଜି ବି ଏଭଳି ମେଳନ ସହରର ଭାଇଚାରା ବଜାୟ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବୟସ୍କଙ୍କ ସହ ଏହି ମେଳନ ଓ ସଂକୀର୍ତ୍ତନରେ ଯୁବକମାନଙ୍କର ପ୍ରତ୍ୟକ୍ଷ ଯୋଗଦାନ ଆଗାମୀ ପିଢ଼ି ପାଇଁ ଏକ ଭଲ ବାର୍ତ୍ତା ବହନ କରୁଛି ବୋଲି ଅନେକ ମତ ରଖିଛନ୍ତି।
ନଦିଆ କୀର୍ତ୍ତନ ମଣ୍ଡଳୀ ଅଛନ୍ତି। ଏ ସମସ୍ତଙ୍କର ମିଳିତ ସହଯୋଗରେ ଏ ପୂଜା ପର୍ବାଣୀ ଏଭଳି ମହାସମାରୋହ ହୁଏ। ଦୋଳ ଗୋଟେ ଯେମିତି ଦଶହରା ଗୋଟେ ବଡ଼ ପର୍ବ କଟକର, ଦୋଳ ଉତ୍ସବ ସେମିତି ଗୋଟେ ବଡ଼ ପର୍ବ। ଏଥିରେ ସବୁ ସାହିରେ ଠାକୁର ବୁଲନ୍ତି, ପ୍ରସାଦ ଖାଆନ୍ତି। ଇଏ ଗୋଟେ ମହାପର୍ବ ଏବଂ ସମସ୍ତେ ସାମିଲ ହୁଅନ୍ତି। ଘର ଘର ଉତ୍ସବ, ଦୋଳ ଉତ୍ସବ ପାଳିତ ହୁଏ।
କଟକର ଦୋଳ ମେଳନ ପରମ୍ପରା କଟକ ଦଶହରା ଠାରୁ ମଧ୍ୟ ବେଶ ପ୍ରାଚୀନ। ଦଶହରାରେ ସୁନା ଚାନ୍ଦି ମେଢ଼ର ପ୍ରତିଯୋଗିତା ଭଳି ଏବେ ଦୋଳ ମେଳନରେ ମଧ୍ୟ ସୁନା ଚାନ୍ଦିର ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।